ଗଜପତିରେ ଜିରୋ ସଂକ୍ରମଣ, ଅର୍ଥାତ୍ ଗଜପତିରେ ଗୋଟିଏ ବି ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। 24 ଘଣ୍ଟାରେ 2108 ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ 62 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 5574 ରହିଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 949 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 668 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 350, କଟକରୁ 250, ଅନୁଗୁଳରୁ 100 ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ତେବେ କ୍ରମାଗତ ଭାବରେ ରାଜ୍ୟରେ କରୋନାର ଗ୍ରାଫ କମିବାରେ ଲାଗିଛି, ସଂକ୍ରମଣ କମୁଛି। 29 ଜିଲ୍ଲା ଷ୍ଟେଟପୁଲରୁ 1637 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଶତ୍ରୁଘ୍ନ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଶତ୍ରୁଘ୍ନ, ଲଗାତାର ସଂକ୍ରମଣରେ ବ୍ରେକ୍ ଲାଗୁଛି, ସଂକ୍ରମଣ କମି କମି ଯାଉଛି ଏବଂ ଯାହା ବର୍ତ୍ତମାନର ରିପୋର୍ଟ କହୁଛି 1637 ସଂକ୍ରମିତ ରହିଛନ୍ତି, ଚିହ୍ନଟ ହୋଇଛନ୍ତି 24 ଘଣ୍ଟାରେ। କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ 1637 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ରୁ ଦେଖନ୍ତୁ 949 ଏବଂ ଲୋକାଲ କଣ୍ଟାକ୍ଟ 688 ଚିହ୍ନଟ ହୋଇଛନ୍ତି। ତ ଲୋକାଲ କଣ୍ଟାକ୍ଟ ଏବଂ କ୍ୱାରେଣ୍ଟାଇନ୍ ଭିତରେ ଦେଖନ୍ତୁ 100ରୁ 200 ଫରକ ରହୁଛି। ବର୍ତ୍ତମାନ ଧୀରେ ଧୀରେ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ଲୋକାଲ କଣ୍ଟାକ୍ଟ ଅଧିକରୁ ଅଧିକ ବଢ଼ିବାରେ ଲାଗିଛି, ବିଶେଷ କରି ସବୁ ଜିଲ୍ଲାରେ ଦେଖନ୍ତୁ 3 ଅଙ୍କ ତଳେ ରହିଛି, କେବଳ କଟକ ଏବଂ ଖୋର୍ଦ୍ଧାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ନିୟନ୍ତ୍ରଣକୁ ଆସିଗଲାଣି। ତ ଲଗାତାର ଦେଖନ୍ତୁ ଗତ ସପ୍ତାହରେ ଉପର ତଳ ହେଉଥିଲା ଆକ୍ରାନ୍ତଙ୍କ ସଂଖ୍ୟା, କେତେବେଳେ 2000 ହେଉଥିଲା, କେତେବେଳେ 1800 ହେଉଥିଲା, କେତେବେଳେ 2200 ହେଉଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ସପ୍ତାହ ରହିଛି, ଏଇ ସପ୍ତାହରେ ଧୀରେ ଧୀରେ କମି ଚାଲିଛି ଏବଂ ଆଉ ବଢ଼ିବାର ନାଁ ନେଉନି। ଏବଂ ମୃତ ସଂଖ୍ୟା ଦେଖନ୍ତୁ, ଆଜି ଗତ 24 ଘଣ୍ଟା ଭିତରେ 62 ମୃତ ସଂଖ୍ୟା ରହିଛି। ତ ଯାହା କୁହାଯାଉଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା କୁହାଯାଉଛି ଯେ ଯେହେତୁ ଗତ ମାସରେ ଅଧିକ ଗୁରୁତର ରୋଗୀ ଆଇସିୟୁ ଭେଣ୍ଟିଲେଟରରେ ରହିଥିଲେ, ତ ସେମାନଙ୍କର ମୃତ୍ୟୁ ସଂଖ୍ୟାକୁ ଦେଖିଲେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। କିନ୍ତୁ ଏବେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ବା ଯେଉଁମାନେ ଗୁରୁତର ହେଉଛନ୍ତି ସେମାନେ ଅଧିକରୁ ଅଧିକ ମୃତ୍ୟୁ ହେଉନାହିଁ, କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଭ୍ୟାକ୍ସିନେସନକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତା ସହିତ ଯେଉଁ ଲୋକମାନେ ସଂକ୍ରମିତ ହେଉଛନ୍ତି ସେଥିରେ ସେମାନଙ୍କର ଯେହେତୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଗଲାଣି ଏବଂ ସେମାନେ ଆଇସିୟୁକୁ ମଧ୍ୟ ଯାଉନାହାନ୍ତି କି ଭେଣ୍ଟିଲେଟରକୁ ଯାଉନାହାନ୍ତି, ସେମାନଙ୍କର ହସ୍ପିଟାଲରୁ ସେମାନେ ଫେରି ଆସୁଛନ୍ତି। ତ ତା ସହିତ ଅଧିକରୁ ଅଧିକ ଲୋକ ବର୍ତ୍ତମାନ ହୋମ୍ ଆଇସୋଲେସନରେ ରହୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି ସେମାନେ ବଜାର ହାଟରେ ବୁଲୁଛନ୍ତି, ଯେହେତୁ କୌଣସି କଣ୍ଟ୍ରୋଲ ରହୁନାହିଁ। ବିଏମ୍ସି କୁହନ୍ତୁ କିମ୍ବା କଟକର ସିଏମ୍ସି କଥା କୁହନ୍ତୁ, ଯେହେତୁ ଲୋକମାନେ ହୋମ୍ ଆଇସୋଲେସନ୍ ରହୁଛନ୍ତି ସେମାନେ ଅଧିକାଂଶ ସମୟରେ ବୁଲାବୁଲି କରୁଛନ୍ତି, ସେଥିପାଇଁ ଲୋକାଲ କଣ୍ଟାକ୍ଟ ଅଧିକରୁ ଅଧିକ ବଢ଼ୁଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ 3%ରୁ ଆହୁରି କମି ଆସିଲାଣି। ଗତ 24 ଘଣ୍ଟାରେ ଦେଖନ୍ତୁ 60,000ରୁ ଅଧିକ ଟେଷ୍ଟିଂ କରାଯାଉଛି। ତ ଯେହେତୁ ପ୍ରତିଦିନ 50,000, 60,000, 70,000 ଟେଷ୍ଟିଂ କରାଯାଉଛି, ସେ ଅନୁପାତରେ ଦେଖନ୍ତୁ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କମିଯାଉଛି। ଯାହା ପୂର୍ବରୁ ଆକଳନ କରୁଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯେ ଆମେ ଜୁନ୍ ଏବଂ ଜୁଲାଇ ମାସ ଶେଷ ଆଡ଼କୁ ସମ୍ପୂର୍ଣ୍ଣ ଭାବରେ ଖସି ଆସିଥିବ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ସେପ୍ଟେମ୍ବର ମାସ ପରେ ପରେ ଦେଖିବେ ତୃତୀୟ ଲହର ଆସିବାର ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେହେତୁ ମୃତ୍ୟୁ ସଂଖ୍ୟା ରହିଛି, ଲୋକଙ୍କ ଭିତରେ ସେଇ ପୁଣି ସଚେତନତାର ଅଭାବ ରହିଛି, ଲୋକମାନେ ବଜାର ହାଟରେ ବୁଲୁଛନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟା ଆଉ ଆଗାମୀ ଦିନରେ ଧୀରେ ଧୀରେ ହ୍ରାସ ପାଇବ ବୋଲି ଯାହା ଆକଳନ କରାଯାଉଛି।
କିନ୍ତୁ ଶତ୍ରୁଘ୍ନ, ଯାହା ବିଶେଷଜ୍ଞଙ୍କ ମତ ମଧ୍ୟ ଆମେ ଦେଖୁଥିଲେ କି ବର୍ତ୍ତମାନ କ୍ଷେତ୍ରରେ ଅଧିକ ଲୋକଙ୍କ ଦେହରେ ମଧ୍ୟ ଆଣ୍ଟିବଡି ତିଆରି ହୋଇସାରିଲାଣି ଏବଂ ଆଉ କମ୍ ଦିନର ଅପେକ୍ଷା ଦ୍ୱିତୀୟ ଲହରର ମଧ୍ୟ ପ୍ରଭାବ କମିବ ଏବଂ ସେଇ ଚିତ୍ର ମଧ୍ୟ ଆମେ ଦେଖୁଛେ, ଯେତେବେଳେ 1637 ସଂକ୍ରମିତ ମାତ୍ର ଚିହ୍ନଟ ହୋଇଛନ୍ତି, ଧୀରେ ଧୀରେ ଇଏ ପ୍ରଭାବ ମଧ୍ୟ କମିବା ଯାହା ଆଶା ପ୍ରକଟ ମଧ୍ୟ କରାଯାଉଛି।
ଯେହେତୁ ବର୍ତ୍ତମାନ ଦେଖନ୍ତୁ ତଳ ମୁହାଁ ହେଇଛି କରୋନା ଏବଂ ଆଗାମୀ ଦେଖିବେ ନିଶ୍ଚିତ ଭାବରେ ଦେଖନ୍ତୁ କେବଳ କଟକ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ 100 ତଳେ ଆକ୍ରାନ୍ତ ରହୁଛନ୍ତି। ତ ଏ ସଂଖ୍ୟା ଆହୁରି ମଧ୍ୟ ଆଗାମୀ ଦିନରେ କମି ଆସିବ, ଯେହେତୁ ବର୍ତ୍ତମାନ ଲୋକମାନେ ଅଧିକ ସଚେତନ ରହିଛନ୍ତି ଏବଂ କଟକଣା ମଧ୍ୟ ରାଜ୍ୟ ସରକାରଙ୍କର ରହିଛି। କାରଣ ସବୁ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇଥିଲେ ମଧ୍ୟ ଅନେକ ଜିଲ୍ଲାରେ ବର୍ତ୍ତମାନ କଟକଣା ବଳବତ୍ତର ରହିଛି, ଲୋକମାନେ କେମିତି ମାନିବେ ସେ ନେଇକି ମଧ୍ୟ ଅପିଲ କରାଯାଉଛି। ତ ଲୋକମାନେ ସଚେତନ ହେବା ସହିତ ଆକ୍ରାନ୍ତଙ୍କ ସଂଖ୍ୟା କମିବା ଇଏ ଶୁଭ ସୂଚନା ରହୁଛି ଏବଂ ଆଗାମୀ ଦିନରେ ଯେମିତି ତୃତୀୟ ଲହର ଆସୁଛି, ଦ୍ୱିତୀୟ ଲହର ଶେଷ ପର୍ଯ୍ୟାୟରେ ଦେଖିବେ ବିଗତ ବର୍ଷ ମଧ୍ୟ ଏଇ ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କମି ଆସିଥିଲେ, ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ଏବଂ ଆଗାମୀ ଅଗଷ୍ଟ ମାସ ଆଡ଼କୁ ଦେଖିବେ ଆହୁରି ତଳମୁହାଁ ହେଇଯାଇଥିବ କରୋନା। ତେଣୁକରି ବର୍ତ୍ତମାନ ତଥାପି ଯେହେତୁ କରୋନାର ଯୁଦ୍ଧ ସରିନାହିଁ, ଆମେ ସମସ୍ତେ ସଚେତନ ରହିଛେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରୁଛନ୍ତି ଯେ ବର୍ତ୍ତମାନ ଆମର ଯୁଦ୍ଧ ସରିନାହିଁ, ସମସ୍ତେ ପୁଣି ପୁନର୍ବାର ସେଇଭଳି ସଚେତନ ରହିବା। ଏବଂ ଲୋକମାନଙ୍କ ମଧ୍ୟରେ ଦେଖନ୍ତୁ, ଯେଉଁ ବଜାର ହାଟରେ ଲୋକମାନେ ପୂର୍ବରୁ ଯାଉଥିଲେ, ଭିଡ଼ କରୁଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି, କିଛି ଅମାନିଆଙ୍କୁ ଛାଡ଼ିଦେଲେ ବାକି ଅଧିକାଂଶ ଲୋକ ସଚେତନ ରହୁଛନ୍ତି ଏବଂ ଯେଉଁ ବଜାର ହାଟକୁ ଯାଇକି ସେମାନେ ସାମାଜିକ ଦୂରତା ରକ୍ଷା।
ନିହାତି ଶତ୍ରୁଘ୍ନ, ଆମେ କହିପାରିବା କି ଆହୁରି ସଚେତନର ମଧ୍ୟ ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଧୀରେ ଧୀରେ ସଂକ୍ରମଣ କମୁଛି। ୨୯ ଜିଲ୍ଲା ଷ୍ଟେଟପୁଲରୁ ୧୬୩୭ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଗଜପତିରେ କିନ୍ତୁ ଗୋଟିଏ ବି ସଂକ୍ରମିତ କେସ୍ ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। ଇଏ ଗୋଟେ ଭଲ ଖବର। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ।